ଦର୍ଶକ ବନ୍ଧୁ, ଗତ ମାର୍ଚ୍ଚ ମାସ 26 ତାରିଖରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଲିଖଣ୍ଡ ଦୋଳମେଳନ ଉତ୍ସବରେ ସିମୁଳିଆ ପୋଲିସ ଜବତ କରିଥିବା ତିନିଗୋଟି ଡିଜେ ଗାଡ଼ିକୁ ଆଜି ଦୀର୍ଘ 8 ଦିନ ପରେ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବାଲିଖଣ୍ଡ ଅଞ୍ଚଳର କିଛି ଦୋଳ କମିଟିକୁ ପୋଲିସର ଡିଜେ ଅନୁମତିକୁ କେନ୍ଦ୍ର କରି ଘଟିଥିଲା ଏହି ଗଣ୍ଡଗୋଳ। ଯାହାଫଳରେ ପୋଲିସ ବାଧ୍ୟ ହୋଇ ତିନିଗୋଟି ଡିଜେ ଗାଡ଼ିକୁ ସିଜ୍ କରିଥିଲା।